Ice behind my stone cold eyes. I turn to ashes, but only just sometimes.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ସକାଳୁ ସକାଳୁ ଉଠିକି ମୁଁ ଡୁଡୁ ପାଇଁ ଆଜି କହିଲା ପକୁଡ଼ି ଖାଇବି। ଏଇଠି ଦେଖନ୍ତୁ, ସେ ଜଗିକି ବସିଛି, ଏଇଠି ଗଡ଼ୁଛି, ସେ ଖାଇବ ପକୁଡ଼ି। ହଁ, ଏଟା ମୋରି ଗେହ୍ଲାଟା। କ'ଣ କ'ଣ କହୁଛି ଡୁଡୁ? ଉଠି ପଡ଼ିଲା। କ'ଣ ମାମା ଏଇଟା? ତାତିଛି। କହିଦିଅ, this is ବରା ନୁହେଁ, this is ପକୁଡ଼ି। ସାଙ୍ଗମାନେ, ଡୁଡୁକୁ ଆଜି ତା ଇଚ୍ଛା ଅନୁସାରେ ଖାଇବାକୁ ଦେଇଦେଲି, କାହିଁକିନା ଆଜି ତା ପାପା ଯାଇଛନ୍ତି ଗାଡ଼ିଟା ସର୍ଭିସିଂ ଦେବା ପାଇଁ। ତ ମୁଁ ଆଉ ତାକୁ ମାନେ ପାରିବିନି ତା ପଛରେ ଧାଁ ଦୌଡ଼ କରି, ତ ତାକୁ ତା ଇଚ୍ଛା ଅନୁସାରେ ଖାଇବାକୁ ଦେଇଦେଲି। ତାକୁ ରେଡ଼ି କରିଦେଲି ଏବେ ସ୍କୁଲ ନେବା ପାଇଁ। ଏଇଠି ତା ମାମୁଁ ତା ମୁଣ୍ଡରେ ବାନ୍ଧୁଛି ରବର ବ୍ୟାଣ୍ଡ। ଟୁପୁସୁ ମୁହଁଟା। ଆରେ ନାଇଁ, ହେମିତି ନାଇଁ। ହଁ, ମାମୁଁକୁ ଆସୁନି, ଆସ, ମାମା ପିନ୍ଧେଇଦେବ। ସବୁ କଥାରେ ଗୋଟେ ଅଲଗା ଜିଦି ମୋ ଝିଅର। ହଁ, ସବୁଦିନ ହାପି ବର୍ଥଡେ। ଚାଲ ମାମା, କ'ଣ ହେଲା? ଡୁଡୁ ଡ୍ୟାନ୍ସ କରୁଛି। ୟା, ହଁ, ଚାଲ ଯିବା, ବେଶୀ ଚିଲଉଛି। ସାଙ୍ଗମାନେ, ଡୁଡୁକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାଙ୍କ ସ୍କୁଲରେ ଏଇଠି ଗୋଟେ ଆଲଫାବେଟ୍ ଟ୍ରି ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଆସିକି ଘରେ ପହଞ୍ଚିକି ମୁଁ ଜଲ୍ଦି ଜଲ୍ଦି ଯେତକ ସବୁ ଦୀପ ଫିପ ସବୁ ଶୁଖେଇଥିଲି ନା, ତାକୁ ଅଛି ସେ ଶୁଖିଗଲାଣି, ତ ତାକୁ ଭଲସେ ପ୍ୟାକ୍ କରିଦେବା। ଆମର ଏବେ କିଛି ଦିନ ପରେ ଘରକୁ ଯିବାର ମାନେ ଟିକେଟ୍ କରାହେଇଛି, ତ ସେଥିପାଇଁ ତା ପୂର୍ବରୁ ମୋତେ ସବୁ ଜିନିଷ ପ୍ୟାକ୍ କରି ଘର ସଜେଇ ଦେଇକି ମାନେ ରଖିକି ପୁରା ସବୁ ଜିନିଷ ଅଛି ସେ ତାପରେ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆସୁ ଆସୁ କାମରେ ଲାଗିଯାଇଛି।
You melt the ice behind my stone cold eyes. I turn to ashes, but only just sometimes.
ସାଙ୍ଗମାନେ, ଏଇ ପୁରୁଣା ଦୀପ ଗୁଡ଼ା ଷ୍ଟୋର୍ କରି ରଖିବାକୁ ମୋତେ ବହୁତ ଭଲ ଲାଗେ। ନେକ୍ସଟ ଇୟର୍ ନିହାତି କିଛି କିଛି ମାନେ କେଉଁ କେଉଁ ଜାଗାରେ ୟୁଜ୍ ହେଇଯିବ, ତ ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ପୁରୁଣା ଦୀପ ସବୁ ଷ୍ଟୋର୍ କରିକି ରଖେ। ଆଉ ଏଇଠି ଫୁଲ ବଗେରା ସବୁ ବି ସେଇ ଗୋଟେ କାର୍ଟୁନରେ ମୁଁ ସବୁ ଭରିକି ପୁରା ପ୍ୟାକ୍ କରିକି ରଖିଦେବି। ଆସିକି ଝିଅକୁ ଛାଡ଼ିକି ପୁରା ଫୁଲ୍ ଜୋସ୍ରେ କାମରେ ଲାଗିଯାଇଥିଲି। ତାପରେ ମନେ ପଡ଼ିଲା ଖାଇନି, ତ ଏଇଠି ସେ କର୍ଣ୍ଣଫ୍ଲେକ୍ସ ନେଇକି ଆସିଲି, ଟିକେ ବସିକି ଆରାମସେ ଖାଇଦିଏ, ତାପରେ କ'ଣ କାମ କରିବା। ତ ସାଙ୍ଗମାନେ, ଦିନଟା ବହୁତ ବ୍ୟସ୍ତ ବ୍ୟସ୍ତରେ ପଳେଇଲା। ଗୁଲୁ ବହୁତ ଲେଟ୍ରେ ଆସିଲେ, ତ ରୋଷେଇ ସବୁ ସାରିକି ଡୁଡୁକୁ ଯାଇକି ନେଇକି ଆସିଲି। ତ ଏଇଠି ସନ୍ଧ୍ୟାବେଳେ ମୁଁ ଏବେ ଭିଡ଼ିଓ ପୁଣି ଷ୍ଟାର୍ଟ କରିଛି। ଗୁଲୁଙ୍କ ଡିମାଣ୍ଡ, ସେ ଖାଇବେ ସୁଜି କାକରା। ତ ଏଇଠି ମୁଁ ପୁର ପ୍ରସ୍ତୁତ କରୁଛି। ଏଇଠି ପୁରା ଚିନିଟା ମୋର କାରାମେଲ୍ ହେଇଗଲା, ତ ଗୁଡ଼ ପଡ଼ିଲା ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ମୁଁ ଗୁଡ଼ ପକେଇନି। ସାଙ୍ଗମାନେ, ପାଖରେ ଛେନା ବି ନଥିଲା, ତ ସେଥିପାଇଁ ନଡ଼ିଆ, ଖାଲି ନଡ଼ିଆରେ ମୁଁ ଆଲମଣ୍ଡ ଟିକେ ଛେଚିକି ପକେଇ ଦେଇଛି। ଗୋଟେ ଭଲ ଫ୍ଲେଭର୍ ଆସିବ, ଟେଷ୍ଟି ଲାଗିବ। କିଏ କି କରିଦେଲା? ଓ ମାଇ ଗଡ୍, ହମା ଗିଗି କରିଦେଲା ରାସ୍ତାରେ। ଡୁଡୁ ଦେଖିଲା, ମୋନିକା ଧାଇଁକି ପଳେଇଛି ତା ମାମୁଁ ପାଖକୁ। ତ ସାଙ୍ଗମାନେ, ଏଇଠି ମୁଁ 2.5 ବାଉଲ୍ ପାଣି ନେଇଯାଇଛି। ସେ ପୁରା ଫୁଟିଗଲେ ତା ଭିତରେ ଆମେ ସୁଜି ପକାଇବା। 1.5 ବାଉଲ୍ ସୁଜି ପକାଇବା। ତ ଏଇ ବାଉଲ୍ରେ ମୁଁ ପାଣି ନେଇଥିଲି, ସେଇ ବାଉଲ୍ରେ ସୁଜି ବି ନେଇଯାଇଛି। ଆକ୍ଚୁଆଲି ମୁଁ ୱିଦାଉଟ୍ ମେଜରମେଣ୍ଟରେ ବି କରିଦିଏ ବେଳେବେଳେ, କିନ୍ତୁ ବେଳେବେଳେ ଖରାପ ହେଇଯାଏ। ତ ସେଥିପାଇଁ ମୁଁ ମେଜରମେଣ୍ଟରେ କରିବାକୁ ବେଶୀ ପସନ୍ଦ କରୁଛି ଏବେ, ମାନେ କି ପାଣିର କ୍ୱାଣ୍ଟିଟି ସୁଜିର କ୍ୱାଣ୍ଟିଟିରୁ ଡବଲ୍ ରହିବ। ତ ଏବେ ରେଡ଼ି। ଏବେ ତାକୁ ପୁରା ଲମ୍ପସ୍ ନ ରହିଲା ପର୍ଯ୍ୟନ୍ତ ପୁରା ଭଲସେ ଫେଣ୍ଟିବା। ସୁଜି ପାଣିରେ ପକାଇବା ମାତ୍ରେ ହିଁ ଫେଣ୍ଟିବା ଷ୍ଟାର୍ଟ କଲେ କିଛି ବି ଲମ୍ପସ୍ ରହିବନି। ଆଉ ଟିକେ ଭଲସେ ଅଛି ସେ ନ ଫେଣ୍ଟିଲେ ଲମ୍ପସ୍ ରହିଗଲେ ପିଠା ଗଢ଼ିଲା ବେଳେ ଟିକେ ହଇରାଣ ହେବାକୁ ପଡ଼େ। ଏଇଠି ଆମର ସୁଜି ଜନ୍ତା ରେଡ଼ି ହେଇଯାଇଛି, କିନ୍ତୁ ବହୁତ ଗରମ ଅଛି, ଟିକେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ହାତ ମାରି ହେଲା ଭଳିଆ ଟିକେ ଗରମ ଥିଲାବେଳେ ଆମେ ଷ୍ଟାର୍ଟ କରିବା। ଆଉ ଏଠି ମୋର ପୁରଟା ରେଡ଼ି ହେଇଯାଇଛି। ପୁରଟା ବି ବହୁତ ୟମି ଦେଖାଯାଉଛି। ତ ଦେଖାଯାଉ ପିଠା ଗଢ଼ିଲା ପରେ କେମିତି ଲାଗୁଛି ଦେଖିବା। ତ ସାଙ୍ଗମାନେ, ଏଇଠି ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ତ ମୁଁ ହାତରେ ଅଏଲ୍ ମାରିକି ତାକୁ ଫାଷ୍ଟ ଭଲ କି ଦଳି ଦେବି। ତାପରେ ଦଳିକି ପୁରା ଫାଇନ୍ ମାନେ ହେଇଗଲା ପରେ ତାପରେ ମୁଁ ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ଡୁଡୁ ଏଇଠି ଆସି ମୁହଁ ଦେଖାଉଛି।
Papa. Stop the Mama,
ତ।
ଡୁଡୁ ମୋତେ ଟିକେ ସମୟ ପାଇଁ ବି ଛାଡ଼ୁନି କ'ଣଟେ କରିବା ପାଇଁ, କିନ୍ତୁ ଏବେ ସେ ବୁଝିଯାଇଛି, ମାନେ ମୁଁ ପିଠା ବନେଇଲେ ସେ ଖାଇବ, ତ ୱେଟ୍ କରିଛି, କିନ୍ତୁ ମୋ ପାଦ ଉପରେ ସେ ଛିଡ଼ା ହେଇଛି। କ'ଣ ଆଉ କରିବା, ତାକୁ ଏଇଠି ଗୋଟେ ଗୋଲ କରିକି ଲମ୍ବୁଡ଼ା କରିକି ଦେଲି, ସେ ନେଇକି ଗଲା। ସେଇଟା ନେଇକି ତା ମାମୁଁ ସହିତ ସେ ସେୟାର କରିକି ଖାଇବ।
You melt the ice behind my stone cold eyes. I turn to ashes, but only.
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୁଲୁ ଆସିକି ଖେଳିବା ଷ୍ଟାର୍ଟ କରିଦେଲେ। ତାପରେ ତାଙ୍କ ଝିଅ। ମାମା, ଦେଖିବା କେମିତିଆ ପିଠା ଗଢ଼ିଛି। Wow, very nice. ତାପରେ ଗୁଲୁ ଆସି କ'ଣ କହିଲେ, ମୁଁ ଯୋଉ ପିଠା ଏଇଟା ସବୁ ଗଢ଼ିଛି, ଏଇଟା ସବୁ ମଣ୍ଡାଖିଆ ଅସୁର ଖାଇବେ। ତାପରେ ଗୁଲୁ ଏଇଟା ଗଢ଼ିଛନ୍ତି, ଏଇଟା।
ସାଇଡଟା ବି ଦେଖ, ସାଇଡଟା ବି ଦେଖ।
ଏଇଟା ଗୁଲୁ ଗଢ଼ିଛନ୍ତି ତାପରେ।
ଏଇଟା ଟେଷ୍ଟି ଲାଗିବ ତମେ।
ହଁ, ଖେଳିବାକୁ ଖେଳିବାକୁ ବାପ ଝିଅ ଆସିଗଲେ ମତେ ହଇରାଣ କରିବାକୁ। ଖେଳୁଛ ନା ହଇରାଣ କରୁଛ? ହଁ, ନଙ୍ଗୁ ନଙ୍ଗୁ ହେଇକି ବୁଲୁଛ। ତ ସାଙ୍ଗମାନେ, ଏଇଠି ଫାଇନାଲି ସବୁ ପିଠା ଗଢ଼ା ସରିଗଲା। ବାପ ଝିଅ ହଇରାଣ କରିଲେ, ତଥାପି ବି ପିଠା ଗଢ଼ା ସବୁ ହେଇଗଲା। ଏଇଠି ଏଇଗୁଡ଼ାକରେ ପୁର ପଶିନି। ତ ଏଇଠି ମୁଁ ଦୁଇଟା ଜାଗାରେ ଅଏଲ୍ ନେଇଯାଇଛି, କାହିଁକିନା ଲେଟ୍ ହେଇଗଲାଣି, ଗୁଲୁ ଆଉ ସିଲୁ ଖାଇବେ ବୋଲି ବ୍ୟସ୍ତ ହେଇଗଲେଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଛାଣିଦେବା।
You melt the ice behind my stone cold.
ତ ସାଙ୍ଗମାନେ, ଏଇଠି ଦୁଇ ପ୍ରକାର କଡ଼େଇରେ ମୁଁ ପିଠା କରିକି ଆଜି ଗୋଟେ ଏକ୍ସପେରିମେଣ୍ଟ କଲି। ତ ମୁଁ ଗୋଟେ ସେଥିରୁ ଜିନିଷ ଶିଖିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଫ୍ଲାଟ୍ ସର୍ଫେସ୍ ବାଲା କଡ଼େଇରେ ନା ଭଲସେ ପିଠା ଜଲ୍ଦି ହେଇପାରୁନି, କିନ୍ତୁ ଏଇଭଳିଆ ଗହିରିଆ କଡ଼େଇରେ ଡିପ୍ ଫ୍ରାଏ କଲେ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯାଉଛି ଦେଖନ୍ତୁ। ତ ସେଥିପାଇଁ ଏଇଭଳିଆ ଗହିରିଆ କଡ଼େଇରେ ହିଁ ଡିପ୍ ଫ୍ରାଏ କଲେ ଆମର ଟାଇମ୍ ସେଭିଂ ହେଇପାରିବ।
You melt the ice behind my stone cold eyes. I turn to ashes, but only just sometimes. Inhale your smoke, but you still act surprised. It's not.
ଏଇଠି ମୋ ଝିଅ ଗାଧଉଥିଲା, ତାପରେ ଗଡ଼ି ଯାଇଛି ଏଇଠିକି, ଗଡ଼ି ଗଡ଼ି ଗଡ଼ୁଛି। ମାମା, କ'ଣ ମାମା, ତମେ ତମ କ'ଣ, ତମେ ତମ ପାୟଲ କାଢ଼ି ଦେଇଛ ମାମା? ଭଗବାନ, ମାମା ତୁ କେତେ। ମାମା ରୋଷେଇ କଲା ବେଳେ ମୋ ଝିଅ ହେଉଛି ଗୋଟେ ଏଣ୍ଟରଟେନର, ହଁ ନା ଡୁଡୁ? ତ ସାଙ୍ଗମାନେ, ପିଠା ତ ରେଡ଼ି ହେଇଗଲା, ବହୁତ ହି ୟମି ଦେଖାଯାଉଛି। ତ ଚାଲନ୍ତୁ ସିଲୁକୁ ଆଗ ସର୍ଭ କରିଦେବା, ତାପରେ ଗୁଲୁଙ୍କୁ ସର୍ଭ କରିଦେବା, ତାପରେ ଡୁଡୁର ମୋର ବସିକି ଖାଇବୁ। ଏଇଠି ଡୁଡୁ ଆସିକି ବସିଯାଇଛି ତା ମାମୁଁ ପାଖରେ।
ଦେଖେ।
କ'ଣଟା?
ତୋ ଝିଅ।
ଛେପ ପକେଇଛି। ମାମା, ଏମିତି ହଉନି, ଆସ ପିଠା ଖାଇବ, ଆସ। ଖାଇକି କୁହ କେମିତି ଲାଗୁଛି।
ବହୁତ ତାତିଛି।
ଆଉ ଥଣ୍ଡା ହେଇ କରିକି ଖାଅ। ତ ସାଙ୍ଗମାନେ, ପିଠା ଖିଆ ପରେ ମୁଁ ଆଉ ଭିଡ଼ିଓ କରିନି। ତାପରେ ଆମର ଡିନର୍ ବି କରାହେଲା। ଡିନର୍ ପରେ ଏବେ ରାତି ହେଇଗଲାଣି, ଶୋଇବା ପାଇଁ ଡୁଡୁକୁ ଡାକୁଛି, ସେ ଆସୁନି। ସେ କହୁଛି ସେ ମୋବାଇଲରେ କ'ଣ ଗୋଟେ କାମ କରୁଛି, ମାନେ କି ଅଫିସ୍ କରୁଛି କହୁଛି ସେ। ମା, ତମ ମ୍ୟାନେଜରଙ୍କୁ କହିଦିଅ କାଲି ସକାଳେ କରିବି। ହଁ, ବାଏ ବାଏ, ଗୁଡ୍ ନାଇଟ୍। ଏମିତି କ'ଣ, ଏମିତି କ'ଣ? ଓ, ମ୍ୟାନେଜର ତାକୁ ପିଟିବ କହୁଛି ମୋ ଝିଅ। ମ୍ୟାନେଜର ରାଗିଛି? ଆଉ ତାହେଲେ ଅଫିସ୍ କର। ଓହୋ, ମାନେ ମ୍ୟାନେଜରକୁ ଡାକୁଛି, କହୁଛି ମ୍ୟାନେଜର ଆସ ଏଇଠି ଡୁଡୁକୁ ବାଡ଼େଇବ। ସରିଲା କି ତମ ଅଫିସ୍? ଯିବା ଡଇ କରିବା। ଅଫିସ୍ କର, କର, ଅଫିସ୍ କର, କାମ ଜଲ୍ଦି ସାରିଲ। ଦେଖିବା କ'ଣ କରୁଛି। କ'ଣ ଗୋଟେ ତମର ଅର୍ଡ଼ର କରିଦେଲାଣି। ଏଇ ଅର୍ଡ଼ର ମାରିଦେଉଛି କ୍ୟାସ୍ ଅନ୍ ଡେଲିଭରିରେ। ଗୁଲୁ, ତମରି ଝିଅ ହିଁ ଅର୍ଡ଼ର ମାରିଦେଉଛି କ୍ୟାସ୍ ଅନ୍ ଡେଲିଭରିରେ। ହଁ, ଆଚ୍ଛା, କହୁଛି ଅଫିସ୍ କାମ ସେ କରୁଛି। ସେ ତାର ଫୋନରେ ଗୋଟେ ଟିପୁଛି, ଯାହା ବାଜିଲା।
ବାଡେଇବେ, କ୍ୟାଶ ଅନ୍ ଡେଲିଭରିରେ ଆସୁଛନ୍ତି ଲୋକ, ଖାଲି ବାଡେଇବେ। ଫୋନ କରୁଛନ୍ତି, କିଏ ଅର୍ଡର କରିଛି?
କିଏ ଅର୍ଡ଼ର କରିଛି? ଦେଖିଲା ବେଳକୁ ଆମର ଗୋଟେ ନିନି ଛୁଆ ଅଛି, ସେ ଅର୍ଡ଼ର କରିଦେଉଛି ସବୁ।
ଫାର୍ଷ୍ଟ କିଏ ଅର୍ଡର କରିଦେଇଥିଲା?
ଡୁଡୁ ଆମର ଏବେ ଫୋନ୍ ଧରିକି ମାନେ ନିଜେ ନିଜେ କ'ଣ ଗୋଟେ କରିଦେଉଛି। ସେ ଗୋଟେ ଥର ଫାଷ୍ଟ କ୍ରାଏରେ ଅର୍ଡ଼ର ହେଇଯାଇଥିଲା ଗୋଟେ ଜିନିଷ କ୍ୟାସ୍ ଅନ୍ ଡେଲିଭରିରେ। ତ ସେ ଆସିଲେ, ଆମକୁ ପଚାରିଲେ, ଆମେ କହିଲୁ ନାଇଁ, ଆମେ ଅର୍ଡ଼ର କରିନୁ, କିନ୍ତୁ ଦେଖିଲା ବେଳକୁ ଅର୍ଡ଼ର ହେଇଥିଲା।
ଝିଅଟା ଆଜି ଶୋଇବ ମୋର। ନାଇଁ, ଅଫିସ ଆଜି ନାହିଁ, ଫ୍ରାଇଡେ।
ଆସ ଆସ।
ଆସ ଆସ ଆସ।
ଆସ ଡଇସିଆମି।
ସାଙ୍ଗମାନେ, ଡୁଡୁର ତ କାମ ସରୁନି, ତାକୁ ଜବରଦସ୍ତି କରି ଟେକିକି ନେଇକି ଯିବାକୁ ପଡ଼ିବ। ତ ଆମେ ଯାଉଛୁ ଶୋଇବା ପାଇଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।